ଆଜି ଆମେ ଆଲୋଚନା କରିବା ସ୍ୱର୍ଣ୍ଣକ୍ଷେତ୍ରର ଅଧିପତି କେଶବ ସୁନ୍ଦରଙ୍କର ଆମମାନଙ୍କୁ ଦେଇଛନ୍ତି ବା ଭକ୍ତ ସମାଜକୁ ଦେଇଛନ୍ତି ଅର୍ଘ୍ୟମୁଣି। କାହିଁକି ଯେଉଁ ଆମର ମାନେ ଗୁରୁଜନମାନଙ୍କୁ ଅର୍ଘ୍ୟମୁଣି ପକାଇଲା ପରେ ଆମେ ତାଙ୍କ ପାଦ ଧରିବାନି? ଆମେ ଯେମିତି ନମସ୍କାର କଥା ହେଇପାରିବା, କିନ୍ତୁ ତାଙ୍କ ପାଦକୁ ଧରିବାନି। କାରଣ ଆପଣ ଅନେକ ବିଧି ଅଛି। ମୁଁ ଗୋଟେ ସ୍ୱତନ୍ତ୍ର ଭାବରେ ଆମର ଜାନୁଆରୀରୁ ଆମେ ଆରମ୍ଭ କରିଦେବା ଏଇ ବିଷୟରେ ଯେ କ୍ଷେତ୍ରରେ ଯେଉଁଗୁଡ଼ିକ ଗୋଟେ ଗୋଟେ ନିୟମ ଗୁଡ଼ିକ ଅଛି, ଗୁରୁ ଭାଇ ଭଉଣୀମାନେ ଜାଣିନାହାନ୍ତି ବା ଜାଣିପାରୁନାହାନ୍ତି, ଆମେ ଏଇ ଗୁରୁସ୍ୱାମୀ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ କରିବୁ। ତେଣୁ ମୁଁ ସମସ୍ତ ଗୁରୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଯେ ଗୁରୁସ୍ୱାମୀ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଗୁରୁସ୍ୱାମୀ ସମସ୍ତ ଗୁରୁ ଭାଇ ଭଉଣୀମାନଙ୍କୁ ସପ୍ରେମୀ ଗୁରୁସ୍ୱାମୀ ପ୍ରଣାମ। ଭକ୍ତ ସମାଜକୁ ଦେଇଛନ୍ତି ଅର୍ଘ୍ୟମୁଣି ବା ଧାରା ଦେଇଛନ୍ତି। ସେ ଯେଉଁ ଆଜି ଅର୍ଘ୍ୟମୁଣି ବିଷୟରେ ବା ଧାରା ବିଷୟରେ ଆଜି କିଛି ଆଲୋଚନା କରିବା ବା ସେଇ ଅର୍ଘ୍ୟମୁଣି ବିଷୟରେ ଆଜି ଆଲୋଚନା କିଛି। ଆପଣମାନେ ଜାଣିଥିବେ ଯେ ଆପଣମାନେ ଗୋଟେ ଗୋଟେ ଠାକୁରେ ଯେଉଁ ଅର୍ଘ୍ୟମୁଣି ଦେଇଛନ୍ତି, ଆପଣମାନେ ସମସ୍ତ ଗୁରୁ ଭାଇ ଭଉଣୀ ବା ଭକ୍ତ ସମାଜ ବି ଜାଣିଛନ୍ତି ଯେ ଠାକୁରେ କେଶବଚନ୍ଦ୍ର ଗୋଟେ ଆମକୁ ଅର୍ଘ୍ୟମୁଣି ଦେଇଛନ୍ତି। କେତେ ଗୁରୁ ଭାଇ ଭଉଣୀ ଜାଣିଛନ୍ତି ବା କେତେ ଗୁରୁ ଭାଇ ଭଉଣୀ ଜାଣିନାହାନ୍ତି ଯେ ଅର୍ଘ୍ୟମୁଣିର ରହସ୍ୟ ବିଷୟରେ ଆପଣଙ୍କୁ ମୁଁ ଜଣାଉଛି, ଗୋଟିଏ ମାତ୍ରାରେ ମୁଁ ଜଣାଉଛି। ଯଦି ଏଇ ଅର୍ଘ୍ୟମୁଣିର ମୋର କୌଣସି ଭାଷାଗତ ଯଦି ମୋର ଭୁଲ ଥାଏ, ସାନ ଭାଇ ଭାବି ମୋତେ କ୍ଷମା କରିବେ। ତେଣୁ ଅନେକ ଭାଇ ଭଉଣୀମାନେ କ'ଣ କରୁଛନ୍ତି ନା ଅର୍ଘ୍ୟମୁଣି ପକାଇଛନ୍ତି, ବେକରେ ଅର୍ଘ୍ୟମୁଣି ପକାଉଛନ୍ତି, ତାପରେ ବି ମଧ୍ୟ କ'ଣ କରୁଛନ୍ତି ନା ଅନେକ ଭାଇ ଭଉଣୀମାନଙ୍କୁ ବା ଗୁରୁଜନମାନଙ୍କୁ ଯାଇକି ପ୍ରଣାମ କରୁଛନ୍ତି ବା ଅନେକ ଯାଇକି ଗୁରୁ ଭାଇ ଭଉଣୀମାନେ କ'ଣ କରୁଛନ୍ତି, ଯାହା ଯେଉଁ ଠାକୁରେ ଆମକୁ ଦେଇଛନ୍ତି ଅର୍ଘ୍ୟମୁଣି, ସେ ଅର୍ଘ୍ୟମୁଣି ପକାଇ ନିଜ ବେକରେ ପକାଇଛନ୍ତି ବା ଗ୍ରହଣ କରିଛନ୍ତି। ସେ ଅର୍ଘ୍ୟମୁଣି ଗ୍ରହଣ କଲା ପରେ ତାଙ୍କର ପାଦ ଛୁଅନ୍ତୁନି। କାରଣ ଆପଣ ଯେଉଁ ଅର୍ଘ୍ୟମୁଣି ପକାଇଛନ୍ତି, ସେଇ ଅର୍ଘ୍ୟମୁଣି ବିଷୟରେ ମୁଁ ଆପଣଙ୍କୁ କହିଯାଉଛି ଯେ କାହିଁକି ଯେଉଁ ଆମର ମାନେ ଗୁରୁଜନମାନଙ୍କୁ ଅର୍ଘ୍ୟମୁଣି ପକାଇଲା ପରେ ଆମେ ତାଙ୍କ ପାଦ ଧରିବାନି। ଯେ ଆପଣମାନେ ବି ଜାଣିଛନ୍ତି, ଯେଉଁ ବ୍ରତଘର ହେଉ କିମ୍ବା ବାହାଘର ହେଉ କିମ୍ବା ଆପଣଙ୍କର ଅଷ୍ଟପରି ହେଉ କିମ୍ବା ଆପଣଙ୍କର ଜାଣିଥିବେ ଯେଉଁ ପାଟୁଆ ହେଉଛନ୍ତି ବୋଲବମ୍ କିମ୍ବା ଆମର ଯେଉଁ ହନୁମାନ ବାହାରନ୍ତି, ଆପଣ ଜାଣିଥିବେ, ସେଇଗୁଡ଼ିକ ବିଷୟରେ ମୁଁ ଉଦାହରଣ ଦେଇକି ଏଇ ଠାକୁରେ ଯେଉଁ ଅର୍ଘ୍ୟ ବଳ ଦେଇଛନ୍ତି ବା ଅର୍ଘ୍ୟମୁଣି ଦେଇଛନ୍ତି, ମୁଁ ସେଇ ବିଷୟରେ ଆପଣଙ୍କୁ ଜଣେଇବି। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆମେ କ'ଣ କରୁଛେ, ଯେତେବେଳେ ଆମର ପାଟୁଆଟି ହେଉଛି ବା ପଣା ସଂକ୍ରାନ୍ତି ଯେଉଁ ଛୋଟ ପିଲା ପାଟୁଆ ହେଉଛନ୍ତି, ତାଙ୍କର ବିଧି ସବୁ ନିୟମ ଅଛି, ତାଙ୍କ ବିଧି ଅନୁସାରେ ସେ କାର୍ଯ୍ୟ ହେଉଛି। ସେ କାର୍ଯ୍ୟ ଅନୁସାରେ ଆମେ କ'ଣ କରୁଛେ ଯେ ଆମେ ସେଠି ଶିକ୍ଷାକୁ କ'ଣ ପାଇଲେ, ସେ ଯେଉଁ ପାଟୁଆ ଯାତ୍ରା ବା ସେ ପିଲାଟି ଯେତେବେଳେ ହେଉଛି, ଛୋଟ ପିଲା ହେଉଛନ୍ତି, ବଡ଼ ପିଲା ମଧ୍ୟ ହେଉଛନ୍ତି। ଛୋଟ ପିଲା ଯେଉଁ ହେଉଛନ୍ତି, ଆମେ କ'ଣ କରୁଛେ ଯେ ଛୋଟ ପିଲା ଯାଇକି କ'ଣ କରୁଛେ, ନମସ୍କାର ହେଉଛେ ନା ନାହିଁ? ନମସ୍କାର ହେଉଛେ। ବା ଆମେ ଯେଉଁ ବାହାଘର ହେଉଛି, ଆମକୁ ଅନ୍ୟ ଗୁରୁଜନମାନେ ବା ମନା କରୁଛନ୍ତି ଯେ କାହାକୁ କ'ଣ କରନ୍ତି, ନମସ୍କାର ନ ହେବା ପାଇଁ। ଆପଣମାନେ ବି ଜାଣିଛନ୍ତି। ବା ଅନେକ ଯେଉଁ ଆମର ଯେଉଁ ଧର୍ମଶାସ୍ତ୍ର ହେଉଛି, ଆମେ କ'ଣ କରୁଛେ, ଯେତେବେଳେ ହନୁମାନ ଆମେ ଗ୍ରହଣ କରିକି ଯେତେବେଳେ ଆମର ଯେଉଁ ମୁଖା ଆମକୁ ଦିଆଯାଉଛି, ଆମେ ଯେଉଁ କ'ଣ କରୁଛେ ନା ଯେତେବେଳେ ଗାଁରେ ଯାଇକି ବୁଲୁଛେ, ଛୋଟ ପିଲା ବି ହନୁମାନ ହେଇକି ଯାଉଛନ୍ତି, ଆମେ ବଡ଼ ବଡ଼ ଗୁରୁଜନମାନେ ବା ବୟସ୍କ ଲୋକମାନେ ତାଙ୍କୁ ନମସ୍କାର କରୁଛନ୍ତି। କାରଣ କ'ଣ? ତାଙ୍କ ଆତ୍ମାରେ ସେ ଦେଖୁଛନ୍ତି ଯେ ଠାକୁରେ ଆସୁଛନ୍ତି ବା ଭଗବାନ ତାଙ୍କ ଦେହରେ ଅଛି। ସେଥିପାଇଁ ଆମେ କ'ଣ କରୁଛେ, ଯେଉଁ ବୃଦ୍ଧ ଲୋକଟି ବାଳକକୁ ମଧ୍ୟ ଆମେ ତାଙ୍କ ପାଦ ଛୁଉଁଛେ ବା ତାକୁ ପ୍ରଣାମ କରୁଛେ ବା ନମସ୍କାର କରୁଛେ। ମୁଁ ଯେଉଁ ଆପଣଙ୍କୁ ଉଦାହରଣ ଦେଲି, ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ଠାକୁରଙ୍କର ଯେଉଁ ଗୁଡ଼ିକ ଦେଇଛନ୍ତି ଆମମାନଙ୍କୁ ଅର୍ଘ୍ୟମୁଣି, ଯେଉଁ ଭାଇ ଆପଣ ଭଲ ଭାବରେ ଟିକେ ଆମର କଥାଟା ଶୁଣନ୍ତୁ। ଯଦି ଆମର କୌଣସି କିଛି ବି ଭୁଲ ରହୁଥାଏ, ଆମର ଗୁରୁ ଭାଇମାନେ ଅଛନ୍ତି ବା ଗୁରୁଜନ ବା ଅଧିକ ଜାଣିଥିବା ଭାଇ ଭଉଣୀମାନେ ଅଛନ୍ତି, ଆପଣମାନେ ବୁଝିକି ଜାଣିପାରିବେ ଭଲ ଭାବରେ ଯେ ଆପଣମାନେ ଯେଉଁ ଅର୍ଘ୍ୟ ଗ୍ରହଣ କରିଛନ୍ତି ବା ଗ୍ରହଣ ଦରକ ଆମେ କରିଛୁ, ଆମେ ଗୋଟେ ଜାଗାକୁ ଯାଉଛୁ ବା କେଉଁ ଜାଗାକୁ ଯାଉଛୁ, କ୍ଷେତ୍ରକୁ ଯାଉଛୁ ବା କୌଣସି ବନ୍ଧୁବାନ୍ଧବ ଯାଉଛୁ ବା ଗୋଟେ ଗୁରୁଜନକୁ ଆମେ ଦେଖୁଛେ, ଆମେ ଠିଆ ଠିଆ ନମସ୍କାର। ଆମେ ଯେତେବେଳେ ଗୁରୁଜନମାନଙ୍କୁ ଦେଖୁଛେ, ଆମେ ନମସ୍କାର କରିବାକୁ ହେଲେ ତାଙ୍କ ପାଦ ଧରନ୍ତୁନି। ଆପଣ ଯେତେବେଳେ ଅର୍ଘ୍ୟ ମୁଣି ଧରିଥିବେ, ମାନେ ପକାଇଥିବେ, ଆପଣ କୌଣସି ଗୁରୁଜନମାନଙ୍କୁ ପାଦ ସ୍ପର୍ଶ କରନ୍ତୁନି। କାରଣ ଚରମରେ ଠାକୁର ବି ମଧ୍ୟ ଲେଖିଛନ୍ତି ଆମେ ଯେମିତି ନମସ୍କାର କଥା ହେଇପାରିବେ, କିନ୍ତୁ ତାଙ୍କ ପାଦକୁ ଧରିବାନି। କାରଣ ଆପଣମାନେ ଯେଉଁ ଅର୍ଘ୍ୟମୁଣି ପକାଇଛନ୍ତି, ଯେମିତି ଗୋଟେ ଛୋଟ ପିଲାଟି ତା'ର ମୁଖ ପିନ୍ଧିଦେଲା ପରେ ସିଏ ହନୁମାନ ଠାକୁର ସଦୃଶ ହେଇଯାଉଛନ୍ତି, ଯେମିତି ବ୍ରତ ଘରରେ ସେ ଛୋଟ ବାଳକଟି ତାଙ୍କର ଦେହରେ ଠାକୁର ଆସୁଛନ୍ତି ବୋଲି ଆମେ ତାଙ୍କୁ ପ୍ରଣାମ କରୁଛେ, ଯେମିତି ଆମର ପାଟୁଆ ଯାତ୍ରାରେ ଛୋଟ ପିଲାଟି ବା ଛୋଟ ବାଳକଟି ଯେତେବେଳେ ତାଙ୍କୁ ତାଙ୍କର ପୂଜା, ମାନେ ତାଙ୍କର ଯେଉଁ କାର୍ଯ୍ୟ ହେଲା ପରେ ଆମେ ତାଙ୍କୁ କ'ଣ କରୁଛେ? ପ୍ରଣାମ କରୁଛେ ଠାକୁରଙ୍କ ଭାବି। ସେଇଭଳି ଇଏ ଯେଉଁ ଆମର ଗୁରୁସ୍ୱାମୀ ଚରମନାଥ କେଶବ ସୁନ୍ଦର ଦେଇଛନ୍ତି ଆମକୁ ଅର୍ଘ୍ୟମଣି, ଆମେ କ'ଣ ନା ନମସ୍କାର ହେଇପାରିବା, ଗୁରୁଜନମାନଙ୍କୁ ନମସ୍କାର ହେଇପାରିବା, କିନ୍ତୁ ପାଦ କ'ଣ କରିପାରିବେ? ପାଦ ସ୍ପର୍ଶ କରିବେନି। ଆପଣ ଛୋଟ ପିଲାଙ୍କୁ ବି ନମସ୍କାର କରିପାରିବେ, ଗୁରୁସ୍ୱାମୀ ବା ନମସ୍କାର ଜଣାଇ ପାରିବେ, କିନ୍ତୁ ପାଦ ଛୁଇଁବେନି। କାରଣ ଆପଣ ଯେଉଁ ପର୍ଯ୍ୟନ୍ତ ଆମର ଅର୍ଘ୍ୟମୁଣି ଧରି ରଖିଛନ୍ତି, ଗ୍ରହଣ କରିଛନ୍ତି, ସେ ପର୍ଯ୍ୟନ୍ତ କୌଣସି କ'ଣ ନା ଆମର ଗୁରୁଜନମାନଙ୍କୁ ତାଙ୍କ ପାଦ ସ୍ପର୍ଶ କରିବେନି। ଯେଉଁ ଚରମ ବିଷୟରେ ମୁଁ କହୁଥିଲି ଯେ ଚରମରେ ଲେଖାଯାଇଛି ମଧ୍ୟ ଯେ ଠାକୁର ଯେଉଁ ଆମକୁ ସାଷ୍ଟାଙ୍ଗ ପ୍ରଣାମ ଦେଇଛନ୍ତି, ଠାକୁର କହିଲେ ଏକମାତ୍ର ଯେଉଁ ଗୁରୁ ଯେଉଁଭଳି ତାଙ୍କର ସାଷ୍ଟାଙ୍ଗ ପ୍ରଣାମ ଦେଇଛନ୍ତି, କେଶବଚନ୍ଦ୍ର ଯେଉଁ ଆମକୁ ସାଷ୍ଟାଙ୍ଗ ପ୍ରଣାମ ଦେଇଛନ୍ତି, ଏକମାତ୍ର ଠାକୁରଙ୍କ ପାଖରେ ବା ଠାକୁରଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିବା ଆବଶ୍ୟକ। ଆମେ ଅନ୍ୟ ଗୁରୁଦେବମାନଙ୍କ ପାଖରେ ଯଦି ଆମର ସାଷ୍ଟାଙ୍ଗ ପ୍ରଣାମ କରିବା, ତାହେଲେ ଆମେ ନର୍କରେ ଭୋଗିବା ବୋଲିକି ଠାକୁରେ ଚରମନାଥ ଚରମରେ ଲେଖିଛନ୍ତି। ଏମିତି ଅନେକ ଜିନିଷ ସେ ବିଷୟରେ ଅଛି। ଆମର ଅର୍ଘ୍ୟମୁଣି ପକେଇଲେ ଯେ ଅନେକ ଭାଇ ଭଉଣୀ ବି ଜାଣିନଥିବେ, ଏଇ ଭିଡ଼ିଓରୁ ମାନେ ଜାଣିସାରିବେନି ବା। ତେଣୁ ଆମର ଅନେକ ବିଧି ଅଛି। ମୁଁ ଗୋଟେ ସ୍ୱତନ୍ତ୍ର ଭାବରେ ଆମର ଜାନୁଆରୀରୁ ଆମେ ଆରମ୍ଭ କରିଦେବା ଏଇ ବିଷୟରେ ଯେ କ୍ଷେତ୍ରରେ ଯେଉଁଗୁଡ଼ିକ ଗୋଟେ ଗୋଟେ ନିୟମ ଗୁଡ଼ିକ ଅଛି, ଗୁରୁ ଭାଇ ଭଉଣୀମାନେ ଜାଣିନାହାନ୍ତି ବା ଜାଣିପାରୁନାହାନ୍ତି, ଆମେ ଏଇ ଗୁରୁସ୍ୱାମୀ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ କରିବୁ। ତେଣୁ ମୁଁ ସମସ୍ତ ଗୁରୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଯେ ଗୁରୁସ୍ୱାମୀ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କଲେ ଆପଣ ୟୁଟ୍ୟୁବକୁ ନୋଟିଫିକେସନ୍ ଯିବ, ଆପଣମାନେ ଜାଣିପାରିବେ ଯେ କୌଣସି କୌଣସି ତଥ୍ୟ ଛଡ଼ାଯାଉଛି, କେତେ ଗୁଡ଼ିକ ଆବଶ୍ୟକ ତଥ୍ୟ ଗୁରୁସ୍ୱାମୀ ଫ୍ୟାମିଲି ୟୁଟ୍ୟୁବରେ ଛଡ଼ାଯାଉଛି। ତେଣୁ ଏଇଭଳି ଆମର ଯେଉଁ ଠାକୁରେ ଆମକୁ ଦେଇଥିଲେ ବା ଦେଇଛନ୍ତି ଯେଉଁ ଅର୍ଘ୍ୟମୁଣି, ଏ ଅର୍ଘ୍ୟମୁଣିର ମୁଁ ଗୋଟେ କଥା କହିଲି, ତ ଅନେକ ଜିନିଷ ଅଛି। ତେଣୁ ମୋର ଯଦି ଏ ଭିଡ଼ିଓରେ କୌଣସି ଭାଷାଗତ ବା କହିବା ଶୈଳୀ କିଛି ଭୁଲ ଥାଏ, ସାନ ଭାଇ ବୋଲି ଭାବି ମୋତେ କ୍ଷମା କରିବେ। ଯେ ମୋର ଯେଉଁ ଭିଡ଼ିଓ କରୁଛି, ମୋର ପ୍ରକୃତରେ କହିବାକୁ ଗଲେ ଯେଉଁ ବାସ୍ତବରେ ଯେଉଁ ସୋସିଆଲ ମିଡ଼ିଆରେ ସବୁ ଭାଇ ଭଉଣୀମାନେ ଭିଡ଼ିଓ କରୁଛନ୍ତି, ତାଙ୍କ କହିବା ଶୈଳୀ ସେ ଆମ କହିବା ଶୈଳୀ ମାନେ ଆପଣମାନଙ୍କୁ ଭଲ ନ ଲାଗୁଥାଇପାରେ, କିନ୍ତୁ ଆମେ ଚେଷ୍ଟା କରୁଛୁ ଯେ ଭିଡ଼ିଓ କରି ବା କିପରି ଆପଣମାନଙ୍କୁ ଆନନ୍ଦ ଲାଗିବ ସେଇଭଳି ଚେଷ୍ଟା କରୁଛୁ ଭିଡ଼ିଓ ମାଧ୍ୟମରେ। ତେଣୁ ଆପଣ କୌଣସି ଯଦି ଆମର କିଛି ଭୁଲ ରହିଯାଉଛି, ତାହେଲେ ଆପଣମାନେ ସେଗୁଡ଼ିକ ନ ଧରି ଆପଣମାନେ ଆଗେଇ ଚାଲନ୍ତୁ। ବା ମୋର କୌଣସି ଯଦି କହିବାର ଯଦି ଭୁଲ ରହିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ମଧ୍ୟ ଆପଣ ଜଣାଇ ଦିଅନ୍ତୁ, ମୁଁ ସେଗୁଡ଼ିକରେ ଆମେ ହେବୁ। ତେଣୁ ଆମେ ଯେଉଁ ଆଲୋଚନା କରୁଥିଲେ ଯେ ଠାକୁର ଯେଉଁ ଅର୍ଘ୍ୟମଣି ଦେଇଛନ୍ତି, ତାହେଲେ ଆପଣମାନେ ଜାଣିଲେ କ'ଣ ନା ଅର୍ଘ୍ୟମଣି ପକାଇଲେ ଆମେ କୌଣସି ଗୁରୁ ବା କୌଣସି ଗୁରୁଜନମାନଙ୍କୁ ପାଦ ସ୍ପର୍ଶ କରିପାରିବାନି, କରିବାନି, ଆମର ଯେ କ୍ଷତି ହେବ ବୋଲି ଚରମନାଥ ବା ଗୁରୁସ୍ୱାମୀ ତାଙ୍କ ଚରମରେ ଲେଖିଛନ୍ତି। ତେଣୁ ଆମର ଯେଉଁ ସାଷ୍ଟାଙ୍ଗ ପ୍ରଣାମ ଅଛି, ଅନେକ ଯେଉଁ ବିଧି ଗୁଡ଼ିକ ଅଛି, ବହୁତ ଗୁଡ଼ିକ ନିୟମ ଅଛି, ସେ ନିୟମକୁ ପ୍ରଥମେ ମାନନ୍ତୁ ଆଗେ। ଆପଣ ଏଇ ଯେଉଁ ଭିଡ଼ିଓ ଦେଖିଲେ, ଆପଣ କିଛି କିଛି ଭାଇ ଭଉଣୀମାନେ ଜାଣିନଥିବେ, ଏ ଭିଡ଼ିଓ ମାଧ୍ୟମରୁ ଆପଣମାନେ ଗୁରୁସ୍ୱାମୀ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁମାନେ ଦେଖୁଛନ୍ତି, ପ୍ରଥମେ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଗୁରୁସ୍ୱାମୀ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ଭଲ ପାଇବା ପାଇଁ ଗୁରୁସ୍ୱାମୀ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲ୍ ଧୀରେ ଧୀରେ ଆଗେଇ ଚାଲିଛି ବା ଗ୍ରୋଥ ହେଉଛି। ତେଣୁ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ବାସ୍ତବରେ ଘଟଣା ଘଟୁଥିବା କିଛି ବିଷୟରେ। ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ଅନେକ ଯେଉଁ ମାନେ ଗୁରୁ ଆସିଛନ୍ତି, ଅନେକ ଏ ଧରା ପୃଷ୍ଠକୁ ଗୁରୁ ଗ୍ରହଣ ରୂପରେ ବା ଭଗବାନ ରୂପରେ ଅବତରଣ କରିଛନ୍ତି ଏ ପୃଥିବୀରେ ବା ଏ ଧରାଧାମରେ। ଆପଣମାନେ ଜାଣିଥିବେ, ସୋସିଆଲ ମିଡ଼ିଆରେ ଅନେକ ଯେଉଁ ସାଇଟ୍ ଗୁଡ଼ିକ ଅଛି, ଇନଷ୍ଟାଗ୍ରାମ ହେଉ କିମ୍ବା ଫେସବୁକ୍ କିମ୍ବା ୟୁଟ୍ୟୁବ୍ ମାଧ୍ୟମରେ ହେଉ, ଯେଉଁ ଭାଇମାନେ ତାଙ୍କର ଗୁରୁମାନଙ୍କର ଭିଡ଼ିଓ କରିକି ଛାଡ଼ୁଛନ୍ତି ଏବଂ କିମ୍ବା ଅନେକ ଯେଉଁ ପୂର୍ବ ଗୁରୁଦେବ ବା ଠାକୁରମାନେ ଯେଉଁ ଆସିଛନ୍ତି, ଠାକୁରଙ୍କର କିଛି ବାଣୀ କିମ୍ବା ଠାକୁରଙ୍କର ବିଗ୍ରହ ଗୁଡ଼ିକ ଭକ୍ତମାନେ କ'ଣ କରୁଛନ୍ତି, ଯେତେବେଳେ ପ୍ରସାରିତ କରୁଛନ୍ତି ବା ତାଙ୍କର ନିଜ ନିଜ ସୋସିଆଲ ମିଡ଼ିଆରେ ଯେତେବେଳେ ଛାଡ଼ୁଛନ୍ତି, ଅଳ୍ପ ମାତ୍ର ଅଳ୍ପ କିଛି ହାତ ଗଣତି ଭାଇ ଭଉଣୀମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ଗୋଟେ ଗୋଟେ ଫେକ୍ ID କରିକି ରଖିଛନ୍ତି। ସେମାନେ କ'ଣ କରୁଛନ୍ତି ନା ଯେଉଁ ଗୁଡ଼ିକ ଆମର ସୋସିଆଲ ମିଡ଼ିଆରେ ଛଡ଼ାଯାଉଛି, ପୂର୍ବ ଗୁରୁଦେବ ଏବଂ ଯେଉଁ ଠାକୁରମାନଙ୍କର ଯେଉଁ ବିଗ୍ରହ ଛଡ଼ାଯାଉଛି କିମ୍ବା ଭିଡ଼ିଓ ଛଡ଼ାଯାଉଛି, ସେ ଭିଡ଼ିଓରେ ଯେଉଁ କୁସଂସ୍କାରୀ ଭାଇ ବା ଭଉଣୀ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ଯେଉଁ ଭକ୍ତଟି ବା ଯେଉଁ ଭାଇଟି ତାଙ୍କର ଭିଡ଼ିଓ ପୋଷ୍ଟ କରୁଛି କିମ୍ବା ଫଟୋ ପୋଷ୍ଟ କରୁଛି, ସେଠି ଖରାପ ମନ୍ତବ୍ୟ ଦେଉଛନ୍ତି ବା ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି। ଯେ ଆମର କହିବାର ଏଠି ଉଦ୍ଦେଶ୍ୟ ଅଛି ବା ଏଇ ଭିଡ଼ିଓରେ ଏଇ ବିଷୟରେ ଆମେ ଆଜି ଆଲୋଚନା କରିବା ଯେ ଜଣେ ଯେଉଁ ଖରାପ କମେଣ୍ଟ ଦେଉଛି, ଜଣେ ଭାଇଟି ଖରାପ ଭାଷାରେ ବା ଖରାପ ଲାଙ୍ଗୁଏଜରେ ଗୁରୁ ବା ଭଗବାନଙ୍କୁ ଗାଳିଗୁଲଜ କରୁଛି, କ'ଣ ପାଇଁ? ତ ସେଟା ଈର୍ଷା ହେଇପାରେ କିମ୍ବା ଘୃଣା କରିପାରିଥାନ୍ତି, କିମ୍ବା ଯେଉଁ ଭାଇ ଭଉଣୀମାନେ ଅଛନ୍ତି ଯେଉଁ ଗାଳି ଦେଉଛନ୍ତି, ସିଏ ଭଗବାନଙ୍କୁ ଗ୍ରହଣ କରନ୍ତିନି। ସେଥିପ୍ରତି କ'ଣ କରନ୍ତି ନା ବିକାରଗ୍ରସ୍ତ ହୋଇ ସେମାନେ କ'ଣ କରନ୍ତି ନା ଏଇ ଯେଉଁ ଭକ୍ତମାନେ ଯେଉଁ ଠାକୁରଙ୍କର ବିଗ୍ରହ ଛାଡ଼ନ୍ତି ବା ଗୁରୁମାନଙ୍କର ବିଗ୍ରହ ଛଡ଼ାଯାଉଛି, ଭିଡ଼ିଓ ଛଡ଼ାଯାଉଛି, ସେଥିରେ ଖରାପ ମନ୍ତବ୍ୟ ବା ଗାଳିଗୁଲଜ କରୁଛନ୍ତି। ତେଣୁ ଆମେ ଆଜି ସେଇ ବିଷୟରେ ଆଜି ଆଲୋଚନା କରିବା ଯେ ଜଣେ ନୁହେଁ, ଆମକୁ ଅନେକ ଭାଇ ଭଉଣୀ ବି ପଚାରନ୍ତି ବା କୁହନ୍ତି ଯେ ଭାଇ, ଯେଉଁ ଠାକୁରେ ଯେଉଁ ଆସିଛନ୍ତି ବା ଅନେକ ଯେଉଁ ଠାକୁରେ ଅଛନ୍ତି, କୁହନ୍ତି ଦୁଷ୍ଟ ପୁଅ ମୋର, ଶିଷ୍ଟ ପୁଅ ମୋର। ଯେ ମୁଁ ପ୍ରଥମରୁ ଯେଉଁ ଆପଣଙ୍କୁ କହିଲି, ଯେଉଁ ଭାଇଟି ବା ଭଉଣୀଟି ଖରାପ ମନ୍ତବ୍ୟ ଦେଉଛି, ଠାକୁରଙ୍କ ବିଗ୍ରହରେ କମେଣ୍ଟ କରୁଛି ବା ଭିଡ଼ିଓ ମାଧ୍ୟମରେ ଯେଉଁ କମେଣ୍ଟ କରୁଛି, ଯେଉଁ ଯେ ଠାକୁରେ କାହିଁକି ସେମାନଙ୍କୁ ବିରୋଧ ନ କରିବା ପାଇଁ ବି କହିଛନ୍ତି, ଯେଉଁମାନେ ଗାଳିଗୁଲଜ ଯେଉଁ ଭାଇ ଭଉଣୀମାନେ କରୁଛନ୍ତି ଭିଡ଼ିଓ ଏବଂ ଫଟୋ।
ପ୍ରଥମେ ତୋତେ ପରିହାସ କରିବେ, କରନ୍ତୁ। ତୁ ସେଥିପ୍ରତି ବିରକ୍ତି ଭାବ ପ୍ରକାଶ ନ କରି ତୋ କର୍ମପଥରେ ପଥିକ ହୋଇ ଚାଲିବୁ। କାହାରିକୁ କପଟ ଆଚରଣ କରିବୁ ନାହିଁ। ଏ ସୃଷ୍ଟି କପଟ ବ୍ୟକ୍ତି ନିଜକୁ ନିଜ ସମାନ ଖୋଜେ। ତାହାର ମୁହଁ ଭାବ ସଙ୍ଗେ ଅନ୍ତରଙ୍ଗ କଥା ରୁହେ ନାହିଁ। ତେଣୁ ତୁ ତାଙ୍କ ହୃଦୟରେ ପଶି ଭାବ ତୋଳିବୁ, ସଚେତନା ଆଣିବୁ। ପ୍ରତ୍ୟେକ ଜୀବ ଭିତରେ ଭଲ ମନ୍ଦ ଅଛି। ତାର ଭଲକୁ ସବୁବେଳେ ଦେଖିବୁ, ମନ୍ଦକୁ ଚାହିଁଲେ ତୁ ଏ ଜଗତରେ ମନ୍ଦ ହୋଇଯିବୁ। ହୁସିଆରିରେ ଚଳିବୁ। ତୋ ଭାଷା ଯେପରି ତୁଚ୍ଛା ବା କଳଙ୍କ ନ ହୁଏରେ ଚରମ। ଧନରେ ମନେ ରଖ। ଧନରେ ମନେ ମନେ ତୁ ନିନ୍ଦାକୁ ଯତ୍ନରେ ରଖିବୁ। ଯଦି ତାକୁ ତୋ ଅନ୍ତର ଭିତରକୁ ଆଣୁ, ତାହେଲେ ତୁ ଧର୍ମଦାନରେ ଦୋଷୀ ହୋଇଯିବୁ।
ଯେ ଭାଇ ଜଣେ ଖରାପ ମତ ଦେଉଛି, ତା ଆମେ ତାର ପ୍ରତ୍ୟୁତ୍ତର ଦେବାନି କାହିଁକି? ଆମେ ଯେତେବେଳେ ବାରଣ କଲୁ ନାହିଁ, ସେ ଭାଇ ଯଦି କିଛି ଖରାପ ମନ୍ତବ୍ୟ ଦେଉଛି, ତାହେଲେ ଆମେ ସେଇ ପରମାତ୍ମା ବା ସେଇ ଗୁରୁଙ୍କ ଉପରେ ଆମେ ଛାଡ଼ିଦେବା। ଜାଣି ସାରିଥିବେ ଯେ ଅର୍ଘ୍ୟମୁଣି ପକାଇଲେ ଆମେ କାହାକୁ କ'ଣ କରିବା ନା ପାଦ ସ୍ପର୍ଶ କରିବାନି। ନମସ୍କାର ହେଇପାରିବା, ଗୁରୁଜନମାନଙ୍କୁ ନମସ୍କାର ହେଇପାରିବା, କିନ୍ତୁ ତାଙ୍କ ପାଦ ସ୍ପର୍ଶ କରିପାରିବାନି। ସେଥିପ୍ରତି ଠାକୁର ବି ଚରମରେ ଲେଖିଛନ୍ତି ବା ଅନେକ ଭାଇ ଭଉଣୀମାନେ ଜାଣିଛନ୍ତି ଯେ ଠାକୁରଙ୍କର ବିଗ୍ରହକୁ ଯେଉଁ ଅନେକ ଯେଉଁ ଦେବାଦେବୀ ଆସିଛନ୍ତି, ତାଙ୍କର କିଛି ମାନେ ଛାଡ଼ିକି ପୂଜା ଅର୍ଚ୍ଚନା କରିବା ପାଇଁ ବି ମଧ୍ୟ କୁହାଯାଇଛି। ଏମିତି ଅନେକ ଜିନିଷ ଅଛି। ଆମେ ଗୋଟେ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ଦେବାକୁ ଚେଷ୍ଟା କରିବୁ। ଏଇ ଭିଡ଼ିଓ ଆମ ଆଜି ଶେଷ କରିବା। ରହିଲି, ଗୁରୁସ୍ୱାମୀ।